ଭିଡ଼ିଓ ମଝିରେ ଗୋଟେ ଗୋଟେ ସଂଖ୍ୟା ଲେଖିବି ଆଉ ତାପରେ କହିଦେବି ବେଶୀ ଆସିଛି କି କମ୍ ଆସିଛି ଆପଣମାନେ।
ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆଉ ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ସକାଳର 6:30 ବାଜିଛି। ଆଉ କାଲି ରାତିରେ ଏତେ ବର୍ଷା ଯେ ମାନେ ଏପର୍ଯ୍ୟନ୍ତ ବି ବର୍ଷା ଲାଗିଛି। ସବୁ କୁଣ୍ଡ ଫୁଣ୍ଡ ପଡ଼ିକି ଗଛ ବୁଛ ପଡ଼ିଯାଇଛି, ତାକୁ ଉଠେଇବାକୁ ପଡ଼ିବ। ଆପଣମାନଙ୍କୁ ଗୋଟେ ସକାଳର ଭିଉ ସେୟାର କରିଦେଉଛି। ଦେଖନ୍ତୁ, ପୁରା ରାତିରୁ ଲଗାତାର ବର୍ଷା ଚାଲିଛି।
ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ଆମର ସକାଳୁ ସକାଳୁ ପୋଡ଼ପିଠା ବସିଯାଇଛି, ଉଷୁନା ଚାଉଳର ପୋଡ଼ପିଠା। ଜଗିଥିବ। ହଁ,
ନିଆଁଟା ଲିଭ ନାହିଁ, ଘଣ୍ଟେ ପରେ ଯାଇ ଲିଭ। ଏ ପାଣି ଢାଳିଲେ ସିନା ତ ଜଳୁଛି, ଜଳୁଥିବ।
କା ଚପଲ ପିନ୍ଧୁଛୁ?
ତାପରେ
ଏଠି ମୋ ପୁଅକୁ ମୁଁ ଜଗେଇ ଦେଇଛି। ମୋ ପୁଅ ଚୁଲି ଲିଭିଲେ ମୋତେ ଡାକିବୁ, ହେଲା?
ଏଇଟା ଯଦି ଆଉ ଗୋଟେ କାଠ କମୁଆ ଦେଇଦେବି।
ହୁଁ?
ଯଦି କାଠ କମୁଆ ଦେଇଦେବି।
ନାଇଁ, ମୋତେ ଚୁଲି ଲିଭିଲେ ଡାକିବୁ, ହେଲା? ଜଗିଥା, ମୁଁ ଚାଲିଲି କାମ କରିବା ପାଇଁ। କି ପିଠା ଖାଇବ?
ପୋଡ଼ପିଠା।
ହଁ, ସେତିକି ସେତିକି ଥାଉ, ଲିଭିଯିବ। ତମେ ଖାଲି ପାଖରେ ବସିଥା, ଚୁଲି ଲିଭିଲେ ମୋତେ ଡାକିବ, ହଁ।
ତ ଫ୍ରେଣ୍ଡସ୍, ମୁଁ ଏବେ ପଳେଇ ଆସିଲି ଆପଣମାନଙ୍କ ସହିତ କଥା ହେବା ପାଇଁ। ଆଉ ଝିଅ ଆସିଛି, ଆଉ ଝିଅ ପୋଡ଼ପିଠା ବହୁତ ଭଲ ପାଏ ଖାଇବା ପାଇଁ। ଆଉ ସେ ଯେଉଁ ଜିନିଷଟା ଭଲ ପାଏ ଖାଇବା ପାଇଁ, ତ ସେ ଆସିଲେ ମୁଁ ସେଗୁଡ଼ା ସବୁ କରେ। ତ ପୋଡ଼ପିଠା ବସିଛି ଆଜି, ପୋଡ଼ପିଠା ଦହି ଝିଅ ଖାଇବ। ଆଉ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ପେମେଣ୍ଟ ଆସି ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ଆଉ ବହୁତ ଭଲ ପାଇବା ଦେଇଛନ୍ତି ଆଉ ବହୁତ କମେଣ୍ଟ ବି ଆସୁଛି। ଆଉ ସବୁ କମେଣ୍ଟର ଆନ୍ସର୍ ତ ମୁଁ ଦେଇପାରୁନି, କିଛି କମେଣ୍ଟ ଆନ୍ସର୍ ଦେଉଛି ଆଉ ଲାଇକ୍ ଦେଉଛି। ହେଲେ କିନ୍ତୁ ଯଦି କାଳେ ମିସ୍ ହେଇଯାଇଥିବ, ଲାଇକ୍ ଦେଇନଥିବି, ତାହେଲେ କେହି ବି ଖରାପ ଭାବିବେନି। ଆପଣମାନଙ୍କୁ କହିଥିଲି, ଆପଣମାନଙ୍କର ପୂର୍ଣ୍ଣ ଅଧିକାର ଅଛି ମୁଁ କେତେ ପେମେଣ୍ଟ ପାଇଛି ଆପଣ ଜାଣିବା ପାଇଁ, ଆଉ ଜାଣିବେ ମଧ୍ୟ। ଆଉ ବହୁତ କମେଣ୍ଟ ଆସୁଛି, ଦିଦି କେତେ ପେମେଣ୍ଟ ପାଇଛ, କେତେ ପେମେଣ୍ଟ ପାଇଛ? ତ ମୁଁ କାହାକୁ ବି ସେ ଆନ୍ସର୍ ଦେଇନି। ଆଉ ଆଜି ଏଇ ଭିଡ଼ିଓ ମାଧ୍ୟମରେ ମୁଁ ହିଣ୍ଟସ୍ ଦେଇଦେବି, ଆପଣମାନେ ପାଇଯିବେ। ଭିଡ଼ିଓ ମଝିରେ ଗୋଟେ ଗୋଟେ ସଂଖ୍ୟା ଲେଖିବି ଆଉ ତାପରେ କହିଦେବି ବେଶୀ ଆସିଛି କି କମ୍ ଆସିଛି, ଆପଣମାନେ ଜାଣିପାରିବେ। ତାହେଲେ ଫ୍ରେଣ୍ଡସ୍, ଆଜି ଭିଡ଼ିଓଟା ଜମା ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ମୁଁ କେତେ ପେମେଣ୍ଟ ପାଇଛି।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ପୋଡ଼ ପିଠାକୁ ଦହି ପୁରା ରେଡ଼ି ହେଇଯାଇଛି ପୋଡ଼ ପିଠା ଆମର। ଏଟା କି ଶାଗ ନିନି, ଚିହ୍ନିଛୁ? ହଁ, ପୁରୁଣି ଶାଗ। କି ଶାଗ? ପୁରୁଣି।
ଦେଖନ୍ତୁ ଫ୍ରେଣ୍ଡ, ସେଠି ସବୁ ପ୍ରକାର ଶାଗ ମିଶିଛି। ମୁଁ ତୋଳିକି ଆଣିଛି କଖାରୁ ପତ୍ର, ପୋଇ ପତ୍ର, ଆମର କଳମ ଶାଗ, ଖଡ଼ା, ନେଉଟିଆ ସବୁ ମିଶିଛି, ସବୁ ପ୍ରକାର ଶାଗ ଆଉ ପୁରୁଣି ବି ମିଶିଛି।
ଏବେ 12ଟା ବାଜିଗଲାଣି। ମୁଁ ଏବେ ରୋଷେଇ ଘରକୁ ପଳେଇ ଆସିଛି। ଆଜି ଗୋଟେ ବହୁତ ଭଲ ରେସିପି ଆପଣମାନଙ୍କ ସହିତ ସେୟାର କରିବି। ଆଉ ବହୁତ ଦିନରୁ ଇଚ୍ଛା ଥିଲା ଖାଇବା ପାଇଁ, ହେଲେ କିନ୍ତୁ କରି ହେଉନଥିଲା। ଯେତେବେଳେ ଚିଙ୍ଗୁଡ଼ି ଆସୁଛି ସେତେବେଳେ ମାଛ ନାହିଁ, ଯେତେବେଳେ ମାଛ ଆସୁଛି ସେତେବେଳେ ଚିଙ୍ଗୁଡ଼ି ନାହିଁ। ତ ଫାଇନାଲି ଆଉ ପୂର୍ବ ଦିନ ଆସିଥିଲା ମାଛ ଆଉ ଚିଙ୍ଗୁଡ଼ି ମିଶିକି, ସେଥିପାଇଁ ମୁଁ ମୁଣ୍ଡ ଟିକେ ରଖିଦେଇଛି ଆଉ ଗୋଟେ ପିସ୍ ମାଛ ରଖିଛି, ଚିଙ୍ଗୁଡ଼ି ଭଜା କିଛି ରଖିଦେଇଛି ଆଉ ମୋହୁର କରିବି। ବହୁତ ଦିନରୁ ଇଚ୍ଛା ଥିଲା ମାଛ ମୋହୁର ଖାଇବା ପାଇଁ, ତ ତା ପାଇଁ ମୁଁ ସବୁ ରେଡ଼ି କରିଦେଇଛି। ଆପଣମାନଙ୍କୁ ଦେଖେଇ ଦେଉଛି କ'ଣ କ'ଣ ରଖିଛି। ଆଉ ମହୁରରେ ଖମ୍ବ ଆଳୁ ଦରକାର, ହେଲେ କିନ୍ତୁ ମୋ ପାଖରେ ଖମ୍ବ ଆଳୁ ନଥିଲା। ତ ଏଠି ଦେଖନ୍ତୁ, ଆଳୁ, ସାରୁ, ତାପରେ ଝୁଡ଼ଙ୍ଗ ଛୁଇଁ ଆଉ ବୋଇତାଳୁ କାଟି ଦେଇଛି ମୋହୁର ପାଇଁ। ଏଠି ଆମର ଦେଖନ୍ତୁ ଫ୍ରେଣ୍ଡସ୍, ବୁଟ ଡାଲି 3 ମୁଠାରେ ଗୋଟେ ମୁଠା ମସୁର ଡାଲି ପକେଇଛି ଆଉ ତେଜପତ୍ର ବି ଧୋଇ ଦେଇଛି, ଏକାଥରେ ସିଝା ହେବ। ଆପଣମାନେ ଚାହିଁଲେ ହରଡ଼ ଡାଲି ଦେଇପାରିବେ, ହେଲେ କିନ୍ତୁ ମୋହୁରରେ ମସୁର ଡାଲିଟା ଭଲ ଲାଗେ। ଆଉ ଯେହେତୁ ବାସି ମାଛ, ତାକୁ ଟିକେ ଭାଜିକି ମୁଁ ତାପରେ ମୋହୁର କରିବି। ଆଉ ମାଛଟା ରଖିଥିଲେ ହେଇଥାନ୍ତା, ଯେଉଁ ବର୍ଷା ହେଉଛି, ଲାଇନ୍ର ପ୍ରୋବ୍ଲେମ୍ ହେଉଛି, ତ ମାଛ ଖରାପ ହେଇଯିବ, ମୁଁ ଭାଜି ଦେଇଥିଲି। ଆଉ ଆପଣମାନେ ଯଦି ଫ୍ରେଶ୍ ମାଛ ପାଉଛନ୍ତି କରିବେ, ବହୁତ ଭଲ। କ'ଣ କରିବା, ଆମର ବାସିରେ କାମ ଚଳେଇଦେବା। ଆଉ ବାସି ମାଛ ବୋଲି ଟିକେ ଭାଜି ଦେଉଛି। ତେଲଟା ଗରମ ହେଇଗଲାଣି। ଏଠି ଗୋଟା ମସଲା ରଖିଦେଇଛି, ଡାଲଚିନି, ଗୁଜୁରାତି, ଟିକେ ଜାଇତ୍ରୀ, ଆମର ଲବଙ୍ଗ। ତାପରେ ଏଠି ଫୁଟଣ ଆଉ ଶୁଖିଲା ଲଙ୍କା ପକାଇ ଦେଉଛି। ଆଉ ତେଲରେ ଗୋଟା ଗରମ ମସଲା ଦେବେ ଆଉ ଫୁଟଣ ଦେବେ, ଆଉ ବହୁତ ଭଲ ଲାଗେ ମାଛ ମୋହୁରଟା। ଫୁଟଣଟା ଫୁଟିଗଲାଣି, ଏଠି ମୁଁ ପିଆଜ ପକାଇ ଦେଉଛି। ପିଆଜଟା ଟିକେ ଭଲ ଫ୍ରାଏ କରିବା। ପିଆଜଟା ଫ୍ରାଏ ହେଇଗଲାଣି, ମୁଁ ଏବେ ମସଲା ପକାଇଦେବି। ଏଠି ଅଳ୍ପ ହଳଦୀ ପକାଇ ଦେଉଛି ଆଉ ଟିକେ ଲୁଣ, ଟମାଟୋ ପକାଇ କଷିଦେବା। ତ ଫ୍ରେଣ୍ଡ, ମସଲାଟା ଭଲସେ କଷି ହେଇଗଲାଣି। ଏଠି ଯେଉଁ ମାଛ ମୁଣ୍ଡ ରଖିଥିଲି, ସେଦିନ ବଡ଼ ମାଛ ଆଣିଥିଲେ, ତ ମୁଣ୍ଡ ଗୁଡ଼ା ସେମିତି ମାଛବାଲା କଟ୍ କରିକି ଦେଇଛି। ମାଛ ମୁଣ୍ଡ ପକାଇଦେଲି, ଏଠି ପିସ୍ ପକାଇଦେଲି ଆଉ ଚିଙ୍ଗୁଡ଼ି ପକାଇ ଦେଉଛି ଅଧା। ଆଉ ମୋ ଝିଅ ପୁଅ ଖାଇବେ ଚିଙ୍ଗୁଡ଼ି, ଟିକେ ରଖିଦେଉଛି। ତ ମସଲା ସହିତ ଚିଙ୍ଗୁଡ଼ି ମାଛକୁ କଷିଦେବା ଆଉ ମାଛ ମୁଣ୍ଡଟା କେମିତି ଭାଙ୍ଗିଦେବା। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୁଁ ଆଉ ମସଲା ସହିତ ଚିଙ୍ଗୁଡ଼ି ମାଛକୁ ପୁରା କଷି ଦେଇଛି ଆଉ ମାଛ ମୁଣ୍ଡ ଟିକେ କିଛି ଦେଇଛି। ଏଠି ଆମର ସିଝା ଡାଲମା ଗୁଡ଼ା ସବୁ ପକାଇଦେବା। ଏଠି ସବୁ ଡାଲମା ଗୁଡ଼ା ପକାଇ ଦେଉଛି ଆଉ ଗରମ ମସଲା ବି ପକାଇବାକୁ ପଡ଼ିବନି। ଆଉ ମହୁର ଜମା ବି ପାଣିଆ ପାଣିଆ ହୁଏ ନା, ଶୁଖା ଶୁଖା ହୁଏ। ଖାଲି ଫୁଟିଯିବ ଆଉ ଧନିଆ ପତ୍ର ପକାଇଦେଲେ ଆମର ମାଛ ମୋହୁର ରେଡ଼ି ହେଇଯିବ। ଆଉ ଟିକେ ଫୁଟିଯିବ, ତାପରେ ମୁଁ ଧନିଆ ପତ୍ର ପକାଇଦେଲେ ଆମର ରେଡ଼ି ହେଇଯିବ ମାଛ ମହୁର। ଆମେ ମା ଝିଅ ପାଇଁ ଖାଇବାକୁ ବାଢ଼ି ଦେଇଛି। ଏଠି ଭାତ, ଉଷୁନା ଭାତ, ଆମର ଚିଙ୍ଗୁଡ଼ି ଭଜା, କଞ୍ଚା ଲଙ୍କା, ଏଠି ଶାଗ, ଏଠି ଆମର ମାଛ ମହୁର। ମୁଁ ଏବେ ପଳେଇ ଆସିଛି ବାଡ଼ିକି। ଆଜି ଲଙ୍କା ଗଛ ଲଗେଇବି। କାଲି ସନ୍ଧ୍ୟାବେଳେ ମୋ ଖୁଡ଼ିଶାଶୁ ଜଣେ ଦେଇଥିଲେ ଲଙ୍କା ତଳି, ମୁଁ ଲଗେଇ ନଥିଲି, ରଖିଦେଇଛି। ଦେଖନ୍ତୁ ଏଠି ଲଙ୍କା ତଳି। ଆଉ ଏ ଲଙ୍କା ଗଛଟା ବହୁତ ରାଗ ଆଉ ବହୁତ ବଡ଼ ବଡ଼ ହୁଏ। ପାଣି ଦେଇକି ଟିକେ ଲଙ୍କା ଗଛ ଗୁଡ଼ା ଉଠେଇଦେବି, ତାପରେ ଗଛ ଗୁଡ଼ା ଲଗେଇଦେବା ବାସ୍। ମୁଁ ଏବେ ବାଡ଼ିରୁ ଲଙ୍କା ଗଛ ଲଗେଇକି ପଳେଇ ଆସିଛି ଆଉ ସନ୍ଧ୍ୟା ଦିଆ ଟାଇମ୍ ହେଇନି, ଆଉ କିଛି ସମୟ ବାକି ଅଛି। ତ ମୁଁ ଭାବିଲି ଆପଣମାନଙ୍କ ସହିତ ଟିକେ କଥା ହେଇଯାଏ। ଆଉ ତାପରେ ଆଜି ଗୋଟେ ଭାଇ କମେଣ୍ଟ ଦେଇଛନ୍ତି, ଆଉ ମିଛ କହିଲ ଆଉ କେତେ ପେମେଣ୍ଟ ପାଇଲ କହିଲନି, ଆଉ କହିଥିଲ କହିବା ପାଇଁ। ଆକ୍ଚୁଆଲି ଯେଉଁ ଭିଡ଼ିଓଟା ମୁଁ ଆଜି ସେୟାର କଲି, ସେ ଭିଡ଼ିଓଟା ଅଛି ଶୁକ୍ରବାର ଭିଡ଼ିଓ। ତ ଶୁକ୍ରବାର ଭିଡ଼ିଓଟା ମୁଁ ଶନିବାର ଦିନ ପୋଷ୍ଟ କରିବା କଥା। ଯେହେତୁ ଶୁକ୍ରବାର ଦିନ ସନ୍ଧ୍ୟାରେ ମୋର ପେମେଣ୍ଟଟା ଏଟିଏମ୍ରୁ ହଜବେଣ୍ଡ ଉଠେଇକି ଆଣିଲେ, ମୁଁ ଶନିବାର ଦିନ ଭିଡ଼ିଓ କଲି ଆଉ ଶନିବାର ଦିନ ହିଁ ସେୟାର କରିଦେଲି। ଆଉ ଆଜି ଯେଉଁ ଭିଡ଼ିଓଟା କରୁଛି, ଏଇ ଭିଡ଼ିଓରେ ହିଁ ମୁଁ ଆପଣମାନଙ୍କୁ ମାନେ ଭିଡ଼ିଓ ଭିତରେ ହିଁ ଲେଖିଦେବି କେତେ ପେମେଣ୍ଟ ପାଇଛି। ତାର ରୁଲ୍ ଅଛି, ଡାଇରେକ୍ଟ ତ କୁହାଯାଏ ନା କେତେ ମୁଁ ପେମେଣ୍ଟ ପାଇଛି। ଯେତିକି ଏମାଉଣ୍ଟ ମୁଁ ଭିଡ଼ିଓ ଭିତରେ ଲେଖିଛି, ଆପଣମାନେ ତାର ହାଫ୍ କରିଦେବେ, ସେତିକି ମୁଁ ପେମେଣ୍ଟ ପାଇଛି। ଆଉ ଭିଡ଼ିଓଟାକୁ ଜମା ବି ସ୍କିପ୍ କରିବେନି, ନହେଲେ ଜାଣିପାରିବେନି ମୁଁ କେତେ ପେମେଣ୍ଟ ପାଇଛି। ତ ଫ୍ରେଣ୍ଡସ୍,
ଆଜିର ବ୍ଲଗ୍ଟା ଆଗକୁ କଣ୍ଟିନ୍ୟୁ କରୁନି, ଏଇଠି ଏଣ୍ଡ କରିଦେଉଛି। ଆଉ ଯଦି ଫେସବୁକ୍ରେ ଅଛନ୍ତି, ତାହେଲେ ଫଲୋ କରିଦିଅନ୍ତୁ ଆଉ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ ବି କରିଦିଅନ୍ତୁ, ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଫ୍ରେଣ୍ଡସ୍, ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।